ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ପରୀକ୍ଷା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। କେବଳ ଗଣିତ ପରୀକ୍ଷା ପାଇଁ 10ଟା 15ରେ ସରିବ। ପରୀକ୍ଷାର୍ଥୀଙ୍କ ପାଇଁ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ର ଖୋଲା ରହିବ। ମ୍ୟାଟ୍ରିକ୍ ରେଗୁଲାର, ଏକ୍ସ ରେଗୁଲାର, ପତ୍ର ବିନିମୟ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ସମାନ ରହିବ। ସେହିପରି ମଧ୍ୟମାର ରେଗୁଲାର, ଏକ୍ସ ରେଗୁଲାର ଓ ଓପନ୍ ସ୍କୁଲର ପୁରୁଣା ନୂଆ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର ମଧ୍ୟ ସମାନ ରହିବ। ଏସ୍ଏ ଭଳି ଏସ୍ଏ 2ର ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ, ଯାହାକୁ ଉତ୍ତରକୁ ଓଏମ୍ଆର୍ ସିଟ୍ରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ଆସିବ ଓ ଏହାର ଉତ୍ତର ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଅର୍ଥାତ୍ ଗଣିତ ପରୀକ୍ଷା ଅବଧି 2 ଘଣ୍ଟା 15 ମିନିଟ୍ ରହିବ। ବୋର୍ଡ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 10 ତାରିଖ ଶୁକ୍ରବାର ଦିନ ପ୍ରଥମ ଭାଷା, 13 ତାରିଖ ଦିନ ଦ୍ୱିତୀୟ ଭାଷା, 14 ତାରିଖ ଦିନ ତୃତୀୟ ଭାଷା, 16 ତାରିଖରେ ସାଧାରଣ ବିଜ୍ଞାନ, 18 ତାରିଖରେ ସାମାଜିକ ବିଜ୍ଞାନ, 20 ତାରିଖରେ ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ଭୋକେସନାଲ ଟ୍ରେଡ୍ ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ସ୍କୁଲରେ ଫେବୃଆରୀ 15ରୁ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ।
ଗୁରୁଜୀ, ଆପଣଙ୍କୁ A1 ଟିଭିକୁ ସ୍ୱାଗତ କରୁଛୁ। ଗୁରୁଜୀ, ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷା।
ଆଜ୍ଞା ଭାଇ।
କ'ଣ କେମିତି ରହିଛି ଏ ବର୍ଷର ପରୀକ୍ଷା?
ନାଇଁ, ଆମର ତ ନୂଆ ବଜାର ସରସ୍ୱତୀ ଶିଶୁ ମନ୍ଦିର ପୋତାପୋଖରୀ ପ୍ରତିବର୍ଷ ବହୁତ ବଢ଼ିଆ ରେଜଲ୍ଟ କରନ୍ତି। ଗତ ବର୍ଷ 56 A1 ପାଇଥିଲେ। ଏ ବର୍ଷ ବି ପିଲା ବହୁତ ଉତ୍ସାହିତ ଅଛନ୍ତି। ସ୍କୁଲ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ବହୁତ ତାଙ୍କୁ ଯେତେ ବ୍ୟବସ୍ଥା, ଯେତେ କୋଚିଂ ଯାହା ଦେବା କଥା ସବୁ ବ୍ୟବସ୍ଥା ହେଇଛି। ପିଲାମାନେ ବହୁତ ଭଲ ପୁରା ପ୍ରସ୍ତୁତ ଅଛନ୍ତି। ନିଶ୍ଚିନ୍ତ ଭଲ କରିବେ। ଏଥର ମଧ୍ୟ ନିଶ୍ଚିନ୍ତ 30 ଉପରେ A1 ଆସିବେ, ଆମର ଆଶା ଅଛି।
ଆଚ୍ଛା, 7ଟାରୁ ଏଣ୍ଟ୍ରି ଥିଲା ଆଜି, 8ଟାରେ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେଇଯିବ। ପିଲାଙ୍କୁ କେମିତି ଉତ୍ସାହିତ କରିଛନ୍ତି?
ନାଇଁ, ଆମର ପ୍ରାୟ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ସମ୍ପାଦକ ସମସ୍ତେ ଆସି ଉପସ୍ଥିତ ଥିଲେ। ପ୍ରାୟ 6ଟା 45ରୁ ସବୁ ପିଲାମାନଙ୍କୁ ଏଠି ଠାକୁରଙ୍କ ପାଖରେ ଭୋଗ ଲାଗି ପ୍ରସାଦ ଦିଆହେଇଛି। ସମସ୍ତଙ୍କୁ ଏନକରେଜ କରାହେଇଛି। ପିଲାମାନେ ବି ଠିକ୍ ସମୟରେ ଆସି ପହଞ୍ଚନ୍ତି। ସେମାନେ ବି ପୁରା ଉତ୍ସାହିତ ହେଇକି ଯାଇଛନ୍ତି। ନିଶ୍ଚିନ୍ତ ଭଲ କରିବେ ସମସ୍ତେ, ଆଶା ଅଛି।
ଭଲ ହେଇଛି ପରୀକ୍ଷା, କୋଶ୍ଚିନ୍ ବି ଭଲ ପଡ଼ିଥିଲା। ଅବଶ୍ୟ ଅଳ୍ପ ଟିକେ କଷ୍ଟ ହେଲା, କିନ୍ତୁ ଭଲ ହେଇଛି ଆଜ୍ଞା। ଆଗକୁ ତ ଆଶା ଅଛି ଭଲ ପଡ଼ିବ ବୋଲି। ଇଂରାଜୀ ଅଛି, ସୋମବାର ଦିନ ଇଂରାଜୀ ଅଛି, ଭଲ ହବ ବୋଲି ଆଶା ତ ଅଛି। ଦେଖିବା କ'ଣ ହେଉଛି ଆଜ୍ଞା। 2 ଦିନ ଛୁଟି, ସେଦିନ ଟିକେ ପଢ଼ିବାକୁ ଟିକେ ଟାଇମ୍ ମିଳୁଛି, ନହେଲେ ସମୟ ମିଳୁନି।
ଆପଣ କ'ଣ କହିବେ?
ଭଲ ପରୀକ୍ଷା ହେଇଛି। ବହୁତ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା, ବହୁତ ଭଲ ହେଇଛି।
ଆଗକୁ ବି ଭଲ ହବ?
ଆଜ୍ଞା।
ଆଶା କ'ଣ ରଖିଛନ୍ତି?
ଆଶା ରଖୁଛୁ ବହୁତ ଭଲ କରିବୁ ପରୀକ୍ଷାରେ ଏଥରକ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।